ଦୀର୍ଘ 8 ମାସ ଧରି ବକେୟା ଦରମା ପାଇପାରି ନାହାନ୍ତି ଗ୍ରାମରକ୍ଷୀ। ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଲେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ। କେବେ ମିଳିବ ଗ୍ରାମରକ୍ଷୀଙ୍କୁ ନ୍ୟାୟ? ପୁଣି ବିବାଦ ଘେରରେ ବାଲେଶ୍ୱର ଏସ୍ପି। ଦୀର୍ଘ 8 ମାସ ଧରି ବାଲେଶ୍ୱର ଜିଲ୍ଲା କାର୍ଯ୍ୟରତ ଥିବା 745 ଜଣ ଗ୍ରାମରକ୍ଷୀଙ୍କୁ ବକେୟା ଦରମା ମିଳିନଥିବାରୁ ପରିବାରକୁ ନେଇ ବହୁ ସମସ୍ୟା ଭିତରେ ଜୀବନ ବିତାଉଛନ୍ତି ଗ୍ରାମରକ୍ଷୀ ବୋଲି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଗ୍ରାମରକ୍ଷୀମାନେ। ଘଟଣାକୁ ନେଇ ବାରମ୍ବାର ଦାବି କରିଥିଲେ ସୁଦ୍ଧା ଫଳ ଶୂନ୍ୟ ହୋଇଛି। ତେଣୁ ବାଧ୍ୟ ହୋଇ ବାଲେଶ୍ୱର ଗ୍ରାମରକ୍ଷୀ ସଂଘ ଶାଖା ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ନ୍ୟାୟ ନ ମିଳେ, ତାହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛି ସଂଘ।
ଘର ଦୁଣ୍ଡୁକୁଟ, ସିଙ୍ଗଲା ଥାନା।
କ'ଣ ଅଛି ତମେ?
ମୁଁ ସଭାପତି ଅଛି।
କୋଉଥିର?
ଏ ଗ୍ରାମରକ୍ଷୀ ସଂଘର।
କ'ଣ ଅସୁବିଧା ହେଇଛି? ଏଠି କାହିଁ ବସୁଛ?
ସାର୍, ଆମର 8 10 8 ମାସ ହେଇଗଲାନି, ଆମର ଦରମାଟା ମିଳୁନାହିଁ। ଆଉ ତେଣୁ ବାରମ୍ବାର କହିବା ସତ୍ତ୍ୱେ ଏସ୍ ପି ସାହେବ କାହିଁ ଦେଉନାହାନ୍ତି ପଇସା। ତେଣୁ ସମସ୍ତେ ଆମେ ଡାକିକି ଗୋଟେ ଏକଜୁଟ ହେଇକି ଆମେ ଆଜି ଆସିଛୁ। ଆଉ ତେଣୁ ଏଇ ଦରମା ବିଷୟରେ ଆଲୋଚନା କରିକି।
କାହିଁକି ଦଉନାହାନ୍ତି?
କ'ଣ ପାଇଁ କିଛି କହୁନାହାନ୍ତି, ଆମେ ଜାଣିବା କେମିତି? ଆମେ ବଡ଼ବାବୁକୁ ବି କହିଲେ, ବଡ଼ବାବୁ କହୁଛନ୍ତି ତୁମେ ଏସ୍ପିକୁ କୁହ। ତେଣୁ ଏମିତିକା ହେଇକି ଆମେ ଆଜି ଆସିଛୁ ଆଉ।
କାହାକୁ ଏ ବିଷୟରେ ଆଗରୁ ଜଣେଇଥିଲେ?
ଜଣା ହେଇଥିଲା, ସେଇ ଆଡ଼ିସନାଲ୍ ଏସ୍ପିକି ଜଣେଇଛନ୍ତି।
ଏଠି କାହିଁ ବସୁଛନ୍ତି?
ଏଇଠି ଆମେ ଏକଜୁଟ ହେଇକି ଆମେ ଦବା ବୋଲି ବସିଛୁ ଆଉ।
କ'ଣ ତମେ ତ କ'ଣ ଚାହୁଁଛ ବର୍ତ୍ତମାନ?
ଜଣେଇବା ଆଉ। ଆମ ଦରମାଟା ସାର୍ ପାଇପାରୁନି। ବାରମ୍ବାର ଆମେ କହି ବୁଲିଲା ସତେ ପାଉନି। ଛୁଆ ଲୋକମାନେ ହଇରାଣ ହେଉଛନ୍ତି ଓ ଛୁଆମାନେ ଖାଇତେ ପାଇଲେନି, ଭୋକ ଉପାସେ ସବୁ ମରିଗଲେ ଲାଭ କ'ଣ ହେଲା ସାର୍? ଆମେ ଡ୍ୟୁଟି କରିକି ଆମେ।
ମୋ ନାଁ ଅମରେଶ୍ୱର ମଲ୍ଲିକ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଟିକେ 8 ମାସ ହେଲା ଗ୍ରାମରକ୍ଷୀମାନଙ୍କର ଦରମା ବନ୍ଦ କରାହେଇଛି। କ'ଣ ପାଇଁ ବନ୍ଦ କରାହେଇଛି, ମୁଁ ସେ କଥା ଜାଣିନାହିଁ ଆଜ୍ଞା। ସେମାନେ ମୋତେ ଏବେ ସପ୍ତାହ ହେଲା ଜଣାଇଲେ ଯେ ଆମେ 8 ମାସ ହେଲା ଦରମା ପାଇନାହୁଁ ଏବଂ ଆମ ପିଲା ଛୁଆ ଭୋକ ଉପାସରେ ଦିନ କାଟୁଛନ୍ତି, ଖାଇବାକୁ ପାଉନାହାନ୍ତି। ବନ୍ୟା ବାତ୍ୟା ଘରଦ୍ୱାର ଭାଙ୍ଗିଗଲାଣି। ମୁଁ ଏ ମିଡ଼ିଆ ମାଧ୍ୟମରେ ମାନ୍ୟବର ଆଇଜି ସାହେବଙ୍କୁ, ମାନ୍ୟବର ଏସ୍ପି ସାହେବଙ୍କୁ ରାଜ୍ୟ ସଂଘ ତରଫରୁ ଅନୁରୋଧ କରି କହୁଛି। କିନ୍ତୁ ଏ ଦୁଃଖର କଥା, ଏ 7 ଦିନ ଭିତରେ ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରି କହୁଛି ଏସ୍ପି ସାହେବ, କିନ୍ତୁ ତାଙ୍କ ଦରମାଟିଏ 7 ଦିନ ଭିତରେ ଦିଅନ୍ତୁ। ମୋର ଏଇ କଥା କହିବା କଥା।
ଯଦି ନ ଦିଅନ୍ତି?
ଯଦି ନ ଦିଅନ୍ତି, ଏସ୍ପି ସାହେବ 7 ଦିନ ଭିତରେ ନ ଦିଅନ୍ତି, ଆମେ ଏସ୍ପିଙ୍କ ଦୁଆରେ ଧାରଣାରେ ବସିବୁ। ଆଜି ଏକଥା ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି।
ଆଜକୁ 8 ମାସ ଧରି ଦରମା ପାଇନଥିବାରୁ ସେମାନଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପଡ଼ିଛି। ପରିବାର ଜୀବନ ଉପରେ ଦୁର୍ବିସହ ହୋଇପଡ଼ିଛି। ଘଟଣାକୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ଜିଲ୍ଲା ଗ୍ରାମରକ୍ଷୀ ସଂଘ ତରଫରୁ 19ଟି ଥାନାର ଗ୍ରାମରକ୍ଷୀମାନେ ପୋଲିସ ପଡ଼ିଆରେ ଏକାଠି ହୋଇଥିଲେ। ପରେ ଜିଲ୍ଲା ସଭାପତି ତ୍ରିଲୋଚନ ଦାସ ଓ ରାଜ୍ୟ ସଭାପତି ମହେଶ୍ୱର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମରକ୍ଷୀମାନେ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କୁ ଦାବିପତ୍ର ଦେବା ସହିତ ଦରମା ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରସାନନ୍ଦ ଦାସ ମହାପାତ୍ର, ଶଙ୍କର୍ଷଣ ରଣା, ଯୁଧିଷ୍ଠିର ଜେନା, ବଂଶୀଧର ବିଶ୍ୱାଳ, ସୁଧୀର ଜେନା, କାର୍ତ୍ତିକ ସେନାପତି, ରାମଚନ୍ଦ୍ର ମହାଳିକ, ହରିକୃଷ୍ଣ ବେହେରା, ଗୌରାଙ୍ଗ ବେହେରା ସମେତ ବହୁ କର୍ମୀ ସହଯୋଗ କରିଥିଲେ। Bureau report, BE news Odisha.